ଆଜି ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଆପଣଙ୍କୁ ଟିକଟ ମିଳିଛି ବିଜେପି ପ୍ରାର୍ଥୀ ହିସାବରେ, ତ ଏ ବିଷୟରେ କାଣା କହିବେ ଆଜ୍ଞା?
ମୁଁ ଭାରତୀୟ ଜନତା ପାର୍ଟିକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ମୋତେ ଯେନ୍ ବିଶ୍ୱାସ କରି ଟିକଟ ଦେଇଛନ୍। ଆଜି ଆମେ ଓଡ଼ିଶାରେ ପରିବର୍ତ୍ତନ କର୍ମୁ। ଆଜି ଆପଣ ଦେଖନ୍, ଜଳମନ୍ତ୍ରୀ ଟିଟିଲାଗଡ଼ ଅଛେ, ଆମ ଅଞ୍ଚଳରେ ପାଣି ଅଭାବ, ହସ୍ପିଟାଲ ଅଛେ, ଡକ୍ଟର ନାଇଁନ। ଆପଣ ଦେଖୁନ୍, ଦାଦନ ଖଟିଯିବା ମେନ୍ ସମସ୍ୟା ହେଉଛି, ଆମ ଏରିଆ ଲୋକ ଦାଦନ ସଦାବେଳେ ଖଟି ଯାଉଛନ୍। ଏସବୁ ଜିନିଷକେ ଧରକ 24 ବର୍ଷ ସରକାର ଧୂଆଁ ବୁଲଉଛି। ଆଉ ଯେନ୍ ହିସାବେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀର ଯୋଜନା, ଶହ ଶହ ଯୋଜନା ଅଛି, ସେଟା ଆମେ ଘର ଘର, ପଡ଼ା ପଡ଼ା, ଗାଁ ଗାଁରେ ଯାଇକର ତାଙ୍କ ଯୋଜନା ବାବଦରେ ଅବଗତ କର୍ମୁ। ଆଉ ଯେନ୍ ସରକାର, ଆମ କେନ୍ଦ୍ର ସରକାର ଯେନ୍ ଚାଉଳ ଦଉଛେ, ମାଗଣିଆ ଚାଉଳ ଦଉଛେ 5 ବର୍ଷ ପାଇଁ, 2029 ପାଇଁ, 2029 ତକ୍। ଏହା ଦେଖୁନ୍, ଆବାସ ଯୋଜନା ଯେନ୍ ପାଇବା କଥା ତ ସେ ମିଳୁନାହିଁ। ସେ ସବୁ ଜିନିଷ ଆମେ ଘର ଘର ଯାଇକରି ଅବଗତ କରୁ। ଯାହାର ମୌଳିକ ଅଧିକାର ଅଛି, ସେ ମୌଳିକ ଅଧିକାର ସବୁକୁ ମିଳିବା, ସେତେ ଆମେ ସବୁ ଜାଗାରେ କହିକି ଆଶା ରଖିବୁ।
ଆପଣ ପାଖେ ବିଗତ ନବୀନ ସରକାର ଅଛନ୍ତି, ଆଉ 10 ବର୍ଷ ହେଲା ଆମ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଅଛନ୍ତି। ତାଙ୍କ ବିରୋଧରେ କ'ଣ ଷଡ଼ଯନ୍ତ୍ର, କେମିତି ହିସାବରେ ଜିତିବେ, କ'ଣ ଭାବୁଛନ୍ତି? ତାଙ୍କ ଆଗରେ ଆପଣ ଜିତିପାରିବେ?
ଆଜ୍ଞା, ଆପଣ ଜାଣିଛନ୍, 2022ରେ ଯେତେବେଳେ ମ୍ୟୁନିସିପାଲିଟି ଇଲେକ୍ସନ୍ ହେଇଥିଲା, ସେତେବେଳେ ଆମ ଟିଟିଲାଗଡ଼ବାସୀ ଦେଖେଇ ଦେଇଥିଲେ। ସେହିପରି ଇହାଦେ ଆମେ ପୁରା ନିର୍ବାଚନ ମଣ୍ଡଳରେ ଯେମିତି ଆମ ଟିଟିଲାଗଡ଼ ମ୍ୟୁନିସିପାଲିଟି, ଟିଟିଲାଗଡ଼ ଲୋକ ଯେନ୍ ଦେଖେଇଥିଲେ ଭୋଟ, ସେହିପରି ପରିମାଣରେ ଆମେ ଜିତମୁ ଆର୍ ଆଗାମୀ ଦିନେ ସବକର କାମ କରମୁ ଆମେ। ମା ଘଣ୍ଟାଂଶୀ କୃପାରେ ଆମେ 30,000 ଭୋଟରୁ ଉର୍ଦ୍ଧ୍ୱରୁ ଆମେ ଇନେ ବିଜୟୀ ଲାଭ କରମୁ ଭାରତୀୟ ଜନତା ପାର୍ଟି। ଆର୍ ମୋଦିଜୀଙ୍କ ଯେନ୍ ବିକଶିତ ଭାରତ ଅଛେ, ସଂକଳ୍ପ ଯେନ୍ ଅଛେ, ସବକା ସାଥ ସବକା ବିକାଶ ଯୋ ହେ, ସେ କଥା ଧରି ଆମେ ଗାଁ ଗାଁ ଲୋକ ପାଇ ଯିମୁ ଆର୍ ଆଗାମୀ ଦିନେ ପରିବର୍ତ୍ତନ ହେବା।
ନବୀନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଆର୍ ଟିଟିଲାଗଡ଼ରେ ଭାରତୀୟ ଜନତା ପାର୍ଟିର ଝଣ୍ଡା ଗାଡ଼ବୁ ଆମେ।